Hello friend, good morning, happy Deepavali ସମସ୍ତଙ୍କୁ। ତ ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ସକାଳୁ ସକାଳୁ ଲାଗି ପଡ଼ିଛୁ ଆମେ କାମରେ, ଯେହେତୁ ଆଜି ଗାଧୁଆ ପାଧୁଆ କିଛି ହେଇନି। ତ ଗାଧୋଇବା ପୂର୍ବରୁ ଦେଖନ୍ତୁ କେମିତି ଆମେ ଦୁଇ ଜଣ ଲାଗି ପଡ଼ିଛୁ କାମରେ। ଲିସା ତାଙ୍କର ଏପଟେ ଗୋବରା ଗୋବରି କାମରେ ପୁରା ଲାଗି ପଡ଼ିଛନ୍ତି। ତ ମୁଁ ଟିକେ ସକାଳୁ ଭିଉଟା ଦେଖାଇ ଦେଉଛି ସମସ୍ତଙ୍କୁ। ତ ଅଧା ବହୁତ କାମ ସରିଗଲାଣି, କିନ୍ତୁ ଅଧା ବାକି ଅଛି। ତ ମୁଁ ଏପଟେ ଆସିକି ବାସନ ସବୁ ମାଜି ଦେଉଛି। ଦେଖନ୍ତୁ, ପୁରା ସଫା ହେଇକି ପୁରା ମାଜି ଦେଉଛି। ଯେତିକି ବାଲ୍ଟି ଫାଲ୍ଟି ସବୁ ଥିଲା, ସବୁ ମାଜି ପକାଉଛି। ତ ଆପଣମାନେ ଦୀପାବଳିରେ ଏମିତି କିଛି କରନ୍ତି କି ନାହିଁ କହିବେ ଟିକେ। ତ ଆମେ ଗାଧେଇ ଦେଲୁ। ଗାଧେଇ ଦେଇ ସାରିଲା ପରେ ଦୁଇ ଜଣ ବାହାରିଗଲୁ ମନ୍ଦିର। ତ ମନ୍ଦିର ଯିବା ପୂର୍ବରୁ ଦେଖନ୍ତୁ, ଆମେ ଦୁଇ ଜଣ ନୂଆ ଶାଢ଼ୀ ଦୁଇଟା ପିନ୍ଧି ଦେଇକି ରେଡ଼ି ହେଇଯାଇଛୁ। ତ ଯିବା ପୂର୍ବରୁ ଲିସା ତାଙ୍କର ସବୁ ଫୁଲ ଆଣିକି ସଜାଡ଼ି ଦେଇଛନ୍ତି। ତ ସଜାଡ଼ି ଦେଇକି ବେଲପତ୍ର ବି ରଖିଦେଉଛନ୍ତି। ତ ଏବେ ଯିବୁ ମନ୍ଦିର। ଚାଲ ତାହେଲେ ଯିବା ମନ୍ଦିର। ମନ୍ଦିର ଗଲା ବାଟରେ ଦେଖନ୍ତୁ କିଛି ଭ୍ୟୁ। ତ ମୁଁ ତ ଆଗରୁ ଦେଖେଇଛି ଆଗ ଭିଡ଼ିଓରେ ଯେଉଁ ଭ୍ୟୁ ଗୁଡ଼ା, ଏବେ ବି ଦେଖେଇ ଦେଉଛି ଆଉ ଥରେ। ତ ସେଇ ରାସ୍ତାରେ ହିଁ ଯାଉଛୁ। ତ ଯାଇକି ପହଞ୍ଚିଗଲୁ, ଆମ ଗାଁ ମଝି ରାସ୍ତାରେ ପହଞ୍ଚିଗଲୁଣି। ତ ଆଉ କିଛି ଦୂର ଗଲେ ପହଞ୍ଚିଯିବୁ ମନ୍ଦିର। ତ ଗାଁ ଭିତରେ ଦେଖନ୍ତୁ ଟିକେ ଆଣି ଆସିଛି ଭ୍ୟୁ, ଯେମିତିକି ସୁନ୍ଦର ଲାଗିବ ଭିଡ଼ିଓ, ସେଥିପାଇଁ ମୁଁ ଆଣି ଆସିଛି ଟିକେ। ତ ପହଞ୍ଚିଯିବା ଏବେ ଗାଁ ମନ୍ଦିର। ତ ଗାଁ ମନ୍ଦିରକୁ ପହଞ୍ଚିଲା ପରେ ଦେଖନ୍ତୁ, ଆଗଟା ତ ମୁଁ ଦେଖେଇ ଦେଇଛି ଥରେ, ତ ଏବେ ଦେଖେଇ ଦେଉଛି ଭିତରଟା, ମାନେ ମନ୍ଦିର ଭିତରଟା। ତ ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ, କିଛି ନଡ଼ିଆ କଦଳୀ ନେଇଗଲୁ। ଯେହେତୁ ଆମେ ଦୀପାବଳିରେ ଦୀପ ସବୁ ଧରିକି ଆସିଥିଲୁ, ତ ନଡ଼ିଆ କଦଳୀ ସବୁ ଧରି ପକେଇଲୁ। ଧରିକି ମନ୍ଦିର ଭିତରକୁ ଗଲୁ। ତ ମନ୍ଦିର ଭିତରକୁ ଯାଇ ସାରିଲା ପରେ ଦେଖନ୍ତୁ, ଠାକୁରକୁ ଯାଇକି ଆମେ ପାଣି ଢଳେଇକି ଆସିଗଲୁ। ପାଣି ଢଳେଇ ସାରିଲା ପରେ ଦେଖନ୍ତୁ, ପୁରା ମନ୍ଦିର ଚାରିପଟ ସବୁ ପୁରା ବୁଲିକି ଠାକୁରଙ୍କୁ କିଛି ଫୁଲ ଦେଇ ଦେଉଛୁ। ତ ପ୍ରଥମେ ଦେଖନ୍ତୁ ଗଣେଶ, ଅନ୍ୟ ଠାକୁରମାନଙ୍କୁ ବି ସବୁ ଫୁଲ ଚଢ଼େଇ ଦେଉଛନ୍ତି। ତ ଯେହେତୁ ସବୁ ଠାକୁର ପୁରା ମନ୍ଦିର ଚାରି ସାଇଡ଼୍ରେ ସବୁ ଠାକୁର ଅଛନ୍ତି, ତ ସବୁ ଠାକୁରମାନଙ୍କୁ ତ ନିହାତି ଫୁଲ ଦେବା ଦରକାର ନା। ତ ସବୁ ଠାକୁରମାନଙ୍କୁ ସେମାନେ ଅଳ୍ପ ଅଳ୍ପ କିଛି ଫୁଲ ଦେଇ ଦେଉଛନ୍ତି। ଦେଖନ୍ତୁ, କେତେ ସାରା ଫୁଲ ଧରିକି ସେମାନେ ଆସିଥିଲେ ଆଉ ସବୁ ଠାକୁରଙ୍କୁ ସେମାନେ ଫୁଲ ଦେଇ ଦେଉଛନ୍ତି, ପୁରା ବୁଲି ବୁଲିକି ଦେଇ ଦେଉଛନ୍ତି। ତ ଇଏ ବି ଜଣେ ଠାକୁର। ତ ତାପରେ ମୁଁ ଆସିଯାଇଛି, ମୋର ଧୂପ ଟିକେ ବୁଲେଇ ଦେଉଛି। ତ ଦେଖନ୍ତୁ, ମୁଁ ପ୍ରଥମ ପ୍ରଥମ ବେଢ଼ା ବେଢ଼ାକି ଆଗେ ବୁଲିଗଲି। ତାପରେ ଦେଖନ୍ତୁ, ଧୂପ ଟିକେ ସବୁ ଠାକୁରଙ୍କୁ ମୁଁ ବି ବୁଲେଇଦେଲି। ତ ଠାକୁର ପାଖରେ ଯାହା ହେଲେ ବି ଧୂପ ଦୀପ ଟିକେ ଟିକେ ଦେଇଦେଲେ ଭଲ। ତ ମୁଁ ବି ସବୁ ଠାକୁରଙ୍କ ପାଖରେ ଗୋଟେ ଗୋଟେ ଧୂପ ଦେଇ ଦେଉଛି ଦେଖନ୍ତୁ। ତାପରେ ମୁଁ ଆସିଗଲି ଶନି ମନ୍ଦିର ପାଖକୁ। ତ ଏବେ ଶନି ମନ୍ଦିର ପାଖକୁ ଯିବା, ତ ତାଙ୍କ ପାଖରେ କିଛି ଦୀପ ଧୂପ ଯାହା ଦେବା ଦେଇଦେବା। ତ ଚାଲନ୍ତୁ, ଯେହେତୁ ଲିସା ଦେଇନାହାନ୍ତି ଶନି ମନ୍ଦିରରେ, ମୁଁ ଯାଇକି ଟିକେ ଶନି ଠାକୁରଙ୍କ ପାଖରେ ଦେଇଦେଉଛି ଧୂପଟେ ଆଉ ଦୀପଟେ ବି। ତ ଆଗରୁ ଜାଳି ଦେଇଥିଲି, ତ ସେଇ ଭିଡ଼ିଓଟି ଆଣିନି। ତ ମୁଁ ଏବେ ଦୀପଟା ଜାଳିକି ଧୂପଟା ବି ଦେଇଦେଲି। ତ ଧୂପ ଦୀପ ଦେଇ ସାରିଲା ପରେ ଏବେ ପଳେଇ ଆସିବା ତଳକୁ। ତ ତଳକୁ ଆସିସାରିଲା ପରେ ଆମେ ଏବେ ପଳେଇବୁ ଘରକୁ। ତ ଗଲା ପୂର୍ବରୁ ତ ମୁଁ ନେଇଗଲି ଟିକେ ଆମ ମନ୍ଦିର ଭିତରର କିଛି ଭ୍ୟୁ ନେଇଯାଇଛି, ଯେଉଁଟାକି ପୁରା ସୁନ୍ଦର ଭାବରେ ଦେଖନ୍ତୁ, ଆମ ଠାକୁର ମାନେ ଯେମିତିକି ପାର୍ବତୀ ମନ୍ଦିର, ହନୁମାନ ମନ୍ଦିର ସବୁ ପାଖାପାଖି ଅଛି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏମିତି ମୁର୍ଜ ଟିକେ ପକାଇ ଦେଇକି ଦୀପ ଟିକେ ଜାଳି ଦେଇଛି। ତାପରେ ବାହାରେ ଦେଖନ୍ତୁ, ଆମର ଲିସା ମ୍ୟାଡ଼ାମ୍ ଆମର ସେମାନେ ମୁର୍ଜ ପକାଇଛନ୍ତି। ଦେଖନ୍ତୁ, ହଠାତ୍ କି ଯେହେତୁ ମୁର୍ଜ ପକାଇଲୁ, ତ ଏମିତି ହେଇଯାଇଛି ଆଉ ପୁରା ଗନ୍ଧିଆ ଟାଇପ୍ର ଟିକେ ହେଇଯାଇଛି, ହେଲେ ବି ଭଲ ହେଇଛି। ଶୀଘ୍ର ଶୀଘ୍ର ଯେହେତୁ କରିଥିଲୁ, ତ ଶୀଘ୍ର ଶୀଘ୍ର କିଛି ଜିନିଷ ଭଲ ହୁଏନି ନା, ତ ଯାହା ହେଇଛି ଆଉ। ତ ଏପଟେ ମୁଁ ଯେହେତୁ ଭିଡ଼ିଓ କରିଥିଲି, ସେମାନେ ମୋ ମୁହଁକୁ ଦେଖି ଟିକେ ହସି ଦେଉଛନ୍ତି, କି ସ୍ମାଇଲ୍। ତ ଚାଲନ୍ତୁ, ଗୋଟେ ମଜା କଥା ଦେଖାଉଛି। ଯେତେବେଳେ ମୁଁ ଭାବିଲି କି ଫଟୋ ଉଠେଇବା ବୋଲି, ତ ଲିଟନ ଦେଖନ୍ତୁ କି ପୋଜ୍ ନେଇଛନ୍ତି। ଦେଖିଲା ବେଳକୁ ମୁଁ ଭିଡ଼ିଓ କରିଦେଇଛି। ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ କରିଦେଇଛି ବୋଲି। କି ପୋଜ୍!
मेरे तुम्हारे सबके लिए हैप्पी दिवाली, मेरे तुम्हारे सबके लिए हैप्पी दिवाली।
ବର୍ତ୍ତମାନ ନାନୀ ଦେଖନ୍ତୁ ଟିକେ କେମିତି ଯାଇକି ବାଣ ଫୁଟାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଠିକ୍ ଟାଇମ୍ରେ ଡଡଲ ପଶି ଆସିକି ଫୁଟେଇ ଦେଇଛି। ସେ କ'ଣ ଫୁଲଝରି ଫୁଲ ଝରିବା ବଦଳ ଏକାଥରେ ଫୁଟି ଯାଇଛି। ସମସ୍ତେ ସକ୍। ଚାଲୁ ଚାଲୁ ରେ ବାବା ଚାଲୁ।
ମୁଁ ଏବେ କ'ଣ କରୁଛି ଦେଖନ୍ତୁ, ଦୀପ ଜାଳିବାରେ ପୁରା ବ୍ୟସ୍ତ ଆଉ ନାନୀ ତାଙ୍କର ଭିଡ଼ିଓ କରିବାରେ। ଆଉ ଟିକେ ବାହାରକୁ ପଳେଇ ଆସିଲୁ ଦେଖିବା ପାଇଁ କ'ଣ ଚାଲିଛି। ସମସ୍ତେ ବାଣ ଫୁଟଉଛନ୍ତି, ଖୁସି ହେଉଛନ୍ତି, ମଜା ମଜଲିସ୍ କରୁଛନ୍ତି। ଆଉ ଆମେ ଏବେ ଆମର ଷ୍ଟାର୍ଟିଂ ହେଇଯିବ ବାଣ ଫୁଟେଇବା। ଆମ ଛୁଆମାନଙ୍କୁ ପାରି ହେବନି, ସେମାନଙ୍କୁ ଦେଖ। ହଁ, ହେଇଗଲା ବାଣ ଫୁଟେଇବା। ଏବେ ଚାଲିଲି ମୁଁ ବାଣ ଫୁଟେଇବା ପାଇଁ। ପିଲାଦିନର କଥା ମୋର ବହୁତ ମନେ ପଡ଼ିଗଲା ଏଇଠି। ଏତେ ଦୁଷ୍ଟାମି କରୁଥିଲି ମୁଁ। ପୁଣି ଥରେ ଦୌଡ଼ିଲି ବାଣ ଫୁଟେଇବା ପାଇଁ। ଦେଖନ୍ତୁ ଦେଖନ୍ତୁ, ନାଇଟ୍ ଭ୍ୟୁ, ଆହା କେତେ ସୁନ୍ଦର। ଆମେ ତ ବହୁତ ମଜା ମଜଲିସ୍ କଲୁ ଦିୱାଲିରେ। ଆପଣମାନେ ଟିକେ କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି କ'ଣ କଲେ। ରହିଲି, ଜୟ ଜଗନ୍ନାଥ। ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଲାଇକ୍ ବି, କମେଣ୍ଟ ବି।